ଜୟ ଜଗନ୍ନାଥ। ଯେତେବେଳେ ଛୋଟ ପିଲାଟି ଚାଲିବା ପାଇଁ ଚେଷ୍ଟା କରେ, ସେ କେତେ ଥର ପଡ଼େ, କେତେ କଷ୍ଟ ପାଏ, ସବୁବେଳେ ଉଠୁଥିବ, ପୁଣି ପଡ଼ିଯାଉଥିବ, ତଥାପି କିନ୍ତୁ ସେ ଛାଡ଼େ ନାହିଁ। ଚାଲିବା ପାଇଁ ପୁଣି ଅଭ୍ୟାସ କରେ। ଚାଲିବା ପାଇଁ ଅଭ୍ୟାସ କରି କରି ଶେଷରେ ସେ ସମସ୍ତଙ୍କ ଭଳି ଚାଲିବା ଶିଖିଯାଏ। ସେମିତି ଗୋଟିଏ ଗାଁରେ ଗୋଟିଏ ଛୋଟ ପିଲାଟିଏ ଥିଲା। ତା'ର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ବହୁତ ବଡ଼ ଧନୀ ହେବି, ମୋ ପାଖରେ ବହୁତ ପଇସା ହେବ। ସେମିତି ଭାବି ଭାବି ଆସ୍ତେ ଆସ୍ତେ ସେ ବଡ଼ ହେଲା। ବଡ଼ ହେଲା ପରେ ସେ ସହରକୁ ଗଲା। ସହରକୁ ଯେତେବେଳେ ଗଲା ସେ ପିଲାଟି, ତାକୁ ସମସ୍ତେ ପରିହାସ କଲେ। ତାକୁ ମାନେ ତା କଥାବାର୍ତ୍ତା ପୁରା ଅଲଗା, ସବୁ କ୍ଷେତ୍ରରେ ତାର ସବୁ ଅଲଗା ଲାଗୁଥିଲା ସହରର ଯେଉଁ ରହୁଥିବା ଲୋକମାନଙ୍କୁ। ଶେଷରେ ସେ କ'ଣ କଲା? ବାଧ୍ୟ ହୋଇ ସେ କଷ୍ଟ କରିବା ପାଇଁ ଆରମ୍ଭ କଲା। ଗୋଟିଏ ପ୍ରଥମେ ଛୋଟ ଦୋକାନରୁ ଆରମ୍ଭ କଲା। ସେଇ ଛୋଟ ଦୋକାନରେ ସେ କେବେ ତାର ବିକ୍ରି ହୁଏ, କେବେ ତାର ବିକ୍ରି ହୁଏନି। ଏମିତି ହୋଇ ହୋଇ ବହୁତ ଦିନ ଗଲା। ତା ମଝିରେ ବି ସେ ତାକୁ ଖାଇବାକୁ କେଉଁଦିନ ତାକୁ ମିଳେ, ନହେଲେ କେଉଁଦିନ ଖାଇବି ପାରେନି, କାହିଁକିନା ଦୋକାନ ବିକ୍ରି ହେଲେ ସିନା ସେ ପଇସା ପାଇଲେ। ଏମିତି କଷ୍ଟ କରି କରି କିନ୍ତୁ ତାର ଲକ୍ଷ୍ୟ ଗୋଟିଏ ଥିଲା, ମୁଁ ଧନୀ ହେବି, ଯାହା ବି ହେଲେ ମୁଁ ଧନୀ ହେବି। କରି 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 ଶେଷରେ କଷ୍ଟ କରି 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 ଶେଷରେ କ'ଣ ହେଲା ନା ହେଉଛି ସେ ବହୁତ ବଡ଼ ବିଜନେସ୍ ମ୍ୟାନ୍ ହେଇଗଲା। ଯାହାକି ତାର ମନ ଭିତରେ ଗୋଟିଏ ଲକ୍ଷ୍ୟ ଥିଲା କି ମୁଁ ଧନୀ ହେବି। ଯେଉଁମାନେ ତାକୁ ପରିହାସ କରୁଥିଲେ, ଯେଉଁମାନେ ସବୁବେଳେ ଥଟ୍ଟା କରୁଥିଲେ, ସେମାନେ ଆସିକି ତା ପାଖରେ ଚାକିରି କଲେ। ଚାକିରି ମାନେ ଚାକିରି ମାଗିବା ପାଇଁ ଆସିଲେ, ଇଏ ବି ଖୁସି ହେଇକି ଚାକିରି ଦେଇଦେଲେ। ଏଠୁ ଆମକୁ କ'ଣ ଶିକ୍ଷା ମିଳୁଛି କି ଯିଏ ଯେତେ ଲୋକ ଯାହା ବି କୁହନ୍ତୁ, କିଛି ବି ଶୁଣିବା କଥା ନୁହେଁ। ନିଜର ଯଦି ଲକ୍ଷ୍ୟ ରଖିଛନ୍ତି ଗୋଟିଏ, ମୁଁ ସେଇଆ ହିଁ କରିବି, ମୁଁ ଆଉ କାହା କଥା ଶୁଣିବି ନାହିଁ। ସମସ୍ତେ ଦୁଃଖ ସମୟରେ କେହି ବି ଠିଆ ହୁଅନ୍ତିନି। ସେଥିପାଇଁ ନିଜକୁ ହିଁ ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। ଯେତେ କଷ୍ଟ ହେଲେ ମଧ୍ୟ ଯାହା ବି ଲକ୍ଷ୍ୟ ରଖିଛନ୍ତି, ଯେଉଁ କ୍ଷେତ୍ରରେ ହେଉ, ମାନେ ତାକୁ କେମିତି ସଫଳ କରିବା ପାଇଁ ବାରମ୍ବାର ଅଭ୍ୟାସ ଦ୍ୱାରା, ଯେମିତି ଗୋଟିଏ ଛୋଟ ପିଲା ବାରମ୍ବାର ଅଭ୍ୟାସ ଦ୍ୱାରା ସେ ଚଲା ଶିଖିଥାଏ, ବାରମ୍ବାର କଥା କହିବା ପାଇଁ ଶିଖୁ ଶିଖୁ ସେ କଥା କହିଥାଏ, ସେମିତି ନିଜେ ଅଭ୍ୟାସ ଦ୍ୱାରା ସବୁ କରିପାରିବେ। ନିଜର ଅଭ୍ୟାସ ମନକୁ ପୁରା ଷ୍ଟ୍ରଙ୍ଗ କରିକି ଯଦି କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କରିବେ, ତାପରେ ଭଗବାନଙ୍କ ନାମ ସେଥିମଧ୍ୟରେ ମାନେ ତା ସହିତ ଯୋଡ଼ିଦେବେ, ତାହେଲେ ଯାଇକି ସକ୍ସେସ୍ ପାଇବେ ବହୁତ ଶୀଘ୍ର। କାହିଁକିନା ଭଗବାନ ଦେଖନ୍ତି କି କେତେ କଷ୍ଟ କରୁଛି ଜଣେ। ଯଦି କଷ୍ଟ ସେମିତି କରୁଥିବ, ତାକୁ ଫଳ ନିଶ୍ଚିତ ଭଗବାନ ଦେଇଥାନ୍ତି। ଏହା ହିଁ ସତ୍ୟ। ସେଥିପାଇଁ କେବେ ବି କଷ୍ଟ କଲେ ଫଳ ମିଳେନି ବୋଲି କେବେ ବି ଭାବିବେନି। କଷ୍ଟ କଲେ ଦିନେ ନା ଦିନେ ନିଶ୍ଚିତ ଫଳ ମିଳିବ। ଜୟ ଜଗନ୍ନାଥ।